ନାରା ଦଉଛନ୍ତି ଇଣ୍ଡିଆ ଇଣ୍ଡିଆ। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବହୁତ ଦିନ ଧରି ଅପେକ୍ଷା କରାହେଇଥିଲା, ଆଜି ମ୍ୟାଚ୍ ଚାଲିଛି। ଦୁଇ ଦୁଇଟି ୱିକେଟ୍ ପର୍ଯ୍ୟନ୍ତ ପାକିସ୍ତାନ ଯାଇସାରିଲାଣି, କ'ଣ କହିବ?
ବହୁତ ଖୁସି ଆମେ, 2ଟା ୱିକେଟ୍ ଯାଇଛି। ଏମିତି ଜଲ୍ଦି ଜଲ୍ଦି ମ୍ୟାଚ୍ ସରିଯାଉ, ତାଙ୍କର ଜଲ୍ଦି ୱିକେଟ୍ ଯାଉ, ଆମେ ଜିତିଯାଉ।
କେତେ ରନ୍ ଭିତରେ ରହିବ ପାକିସ୍ତାନ ଭାବୁଛନ୍ତି ଆପଣ?
200 220 ଭିତରେ, ତାଠୁ ଅଧିକା ଲାଗୁନି କରିପାରିବେ, କାରଣ ମିଡିଲ୍ ଅର୍ଡ଼ର ଏତେ ଷ୍ଟ୍ରଙ୍ଗ ନାହିଁ ପାକିସ୍ତାନର। ଆଉ ଦେଖୁଥିଲେ ଲାଷ୍ଟ ମ୍ୟାଚ୍ ଆମେ ତ ଯେତେ ଜଲ୍ଦି ଖେଳ ସରିବ ଆମର କ୍ୱାଲିଫାୟର ଚାନ୍ସ ବେଶୀ ରହିବ ଇଣ୍ଡିଆର।
ଦେଖିବାକୁ ଗଲେ ସାମି ନାହାନ୍ତି ଆଜି, ଏଞ୍ଜର୍ଡ ଅଛନ୍ତି, ସାମି ବାହାରକୁ ଯାଇଛନ୍ତି ବର୍ତ୍ତମାନ। ଦେଖିବାକୁ ଗଲେ ଆଉ ଆମର ଯିଏକି ବୁମରା ଯେଉଁ କୁହାଯାଏ, ସେ ବି ମଧ୍ୟ ବାହାରେ ଅଛନ୍ତି। 250 ରନ୍ ଭିତରେ ରହିବ?
ହଁ, ରହିଯିବ। ସାମି ନାହାନ୍ତି, ପାଣ୍ଡିଆ ଅଛି, ହର୍ଷିତ ରାଣା ଗୋଟେ ୟଙ୍ଗ ପ୍ଲେୟାର ବହୁତ ଭଲ ବୋଲିଂ କରୁଛନ୍ତି, ଅକ୍ଷର ପଟେଲ ଅଛନ୍ତି, କୁଲଦୀପ ଯାଦବ ଅଛନ୍ତି, ବହୁତ ବୋଲିଂ ଅପସନ୍ ଅଛି, ସେମିତି କିଛି ନାହିଁ। ସାମି ନାହିଁ, ସାମି ହୁଏତ ଛୋଟ ଇଞ୍ଜର୍ଡ ହେଇଛି, ସେ ଆସିକି କମ୍ ବ୍ୟାକ୍ କରିପାରନ୍ତି, ଦେଖାଯାଉ କ'ଣ ହେଉଛି, but it's only for India.
କଟକରେ ଦେଖିବାକୁ ଗଲେ କଟକରେ ବିରାଟ କୋହଲି ଭଲ ପରଫର୍ମାନ୍ସ କରିପାରିନଥିଲେ, ଆଜି କରିବେ?
ସାର୍ ଦେଖନ୍ତୁ, ପାକିସ୍ତାନ ଟିମ୍ ଆଇଲେ ଇଣ୍ଡିଆ ପଟୁ ଗୋଟିଏ ପିଲା ସବୁବେଳେ ଛିଡ଼ା ହୁଏ, ତା ନାଁ ହେଲା ବିରାଟ କୋହଲି। ଆଶା ତ ସବୁବେଳେ ରହିଛି, କିନ୍ତୁ ଦେଖାଯାଉ ବିରାଟ କୋହଲି ଛଡ଼ା ଟିମ୍ ବି ସମସ୍ତେ ଇଣ୍ଡିଭିଜୁଆଲ ପରଫର୍ମାନ୍ସ ବହୁତ ଭଲ ଦେଉଛନ୍ତି। ଆଶା ରହିଛି ଟିମ୍ ଜିତୁ, ଯିଏ ବି ମାରୁ।
କେତେ ଆଶା ଅଛି ଆଜି କୋହଲିଙ୍କ ବ୍ୟାଟ୍ରୁ?
କୋହଲି ଆଶା ତ ଭାଇ ସବୁବେଳେ ଗୋଟେ ସେଞ୍ଚୁରୀରେ ହିଁ ରହୁଛି। ଫର୍ମ ଟିକେ ଖରାପ ଚାଲିଛି, କିନ୍ତୁ ସବୁବେଳେ ଆଶା ରହୁଛି କୋହଲି ଗୋଟେ ସେଞ୍ଚୁରୀ ମାରୁ। କିନ୍ତୁ ଟିମ୍ର ପରଫର୍ମାନ୍ସ ବହୁତ ଭଲ ରହୁଛି। ଆପଣ ଦେଖିବେ ଶ୍ରେୟାସ ଅୟର ଭଲ ଫର୍ମରେ ଅଛନ୍ତି, ରୋହିତ ଶର୍ମା ଷ୍ଟାର୍ଟିଂରୁ ଷ୍ଟାର୍ଟ ଦେଇ ଦେଉଛନ୍ତି, ଶୁଭମନ ଗିଲ୍ ବି ଏବେ ଦେଖିବେ ଶତକ ମାରିକି ଆସୁଛନ୍ତି। ତ ଟିମ୍ ପୁରା ଅଲ୍ ପ୍ଲେୟର ଏଫର୍ଟ ଦେଉଛନ୍ତି, ତ ପୁରା ଆଶା ଅଛି ଟିମ୍ ଇଣ୍ଡିଆ ହିଁ ଜିତିବ ବୋଲି ଏଥର।
ସମସ୍ତେ ଗୋଟିଏ କଥା କହୁଛନ୍ତି, କୋହଲିଙ୍କ ବ୍ୟାଟ୍ରୁ ଶତକ ଦରକାର। ଆଜ୍ଞା, କୋହଲି ଯେତେ କଟକରେ ସେ ପରଫର୍ମାନ୍ସ କରିପାରିଲେ, କିନ୍ତୁ ଆଜି ସମସ୍ତଙ୍କ ମନରେ ଗୋଟିଏ କଥା, ଶତକ ହେବା ଦରକାର ଆଜି କୋହଲିଙ୍କ ବ୍ୟାଟ୍।
ଆଜି ନିଶ୍ଚିତ ଶତକ ହେବ। ପାକିସ୍ତାନ ବିରୁଦ୍ଧରେ କୋହଲିର ରେକର୍ଡ ଆଗରୁ ଭଲ ଅଛି, ଆଉ ଏଥରକ ସେ ଆହୁରି ଭଲ ମାରିବ। ଏଇ ମ୍ୟାଚ୍ ସେ କମ୍ବ୍ୟାକ୍ କରି 100 ମାରିବ ଆଉ ଥରେ।
ପୁଣି ଡ୍ୟାନ୍ସ କରିବେ ପଡ଼ିଆ।
ନିଶ୍ଚିନ୍ତ ସମସ୍ତେ ଏଥରକ କ୍ରିକେଟ ପ୍ରେମୀ ଅନେଇକି ବସିଛନ୍ତି କୋହଲିଙ୍କ କମ୍ବ୍ୟାକ୍। ଏଇ ମ୍ୟାଚ୍ରେ ସେ କମ୍ବ୍ୟାକ୍ ନିଶ୍ଚିତ କରିବେ।
ସମସ୍ତେ ନଜର ରଖିଛନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଉପରେ। ଆମେ ଅଛି ଶହୀଦ ସ୍ପୋର୍ଟିଂ ଯେଉଁ ଫିଲ୍ଡ ଅଛି ସେଇଠି ଅଛୁ, ଯେ ପ୍ଲେୟାର ମାନେ ଅଛନ୍ତି ଏଠି ମଧ୍ୟ ମ୍ୟାଚ୍ ଚାଲିଛି, ଏପଟେ ଦୁବାଇରେ ମ୍ୟାଚ୍ ଚାଲିଛି, 2025 ଚାମ୍ପିୟନ ଟ୍ରଫି ଚାଲିଛି। ସମସ୍ତଙ୍କ ନଜର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେବେ ହେବ। ଆଜି ଗୋଟେ ବଡ଼ ସୁଯୋଗ ମିଳିଛି ଏବଂ ଟସ୍ ଜିତି ପାକିସ୍ତାନ ବ୍ୟାଟିଂ କରୁଛି, ଦୁଇଟି ୱିକେଟ୍ ମଧ୍ୟ ଯାଇସାରିଲାଣି। କ'ଣ ରହିଛି ମନରେ?
ଖେଳ ତ ବହୁତ ଚିତ୍ତାକର୍ଷକ ହେବ, ପାକିସ୍ତାନ ବି ଛାଡ଼ିବନି। ଦେଖାଯାଉ କ'ଣ ହେଉଛି। ଆମେ ଆଶା କରୁଛୁ ଇଣ୍ଡିଆ ୱିନ୍ କରୁ।
ନାଇଁ, ଇଣ୍ଡିଆ ତ ମ୍ୟାଚ୍ ଖେଳୁଛି, କିନ୍ତୁ ଗୋଟିଏ କଥା କହିବାକୁ ଗଲେ ଭଲ ବୋଲର ବୁମରା ଏବେ ବାହାରେ ଅଛନ୍ତି, ଏପଟେ ସାମି ବି ଏଞ୍ଜର୍ଡ ଅଛନ୍ତି, ପଡ଼ିଆ ବାହାରକୁ ପଳେଇଛନ୍ତି। କ'ଣ ରହିଛି, କେତେ ରନ୍ ହେବ, କେତେ ରନ୍ ଭିତରେ ଭାରତ ତାଙ୍କୁ ରଖିବ ବୋଲି ଭାବୁଛନ୍ତି?
270ରୁ 280 ଭିତରେ ରଖିବାକୁ ଚେଷ୍ଟା କରିବ ଇଣ୍ଡିଆ। ଦେଖାଯାଉ କ'ଣ ହେଉଛି।
ନିଶ୍ଚିତ ଭାବରେ ପ୍ଲେୟାର ମାନେ ଅଛନ୍ତି, କଥା ହେବା। କୋଉଠି ନା କୋଉଠି ମ୍ୟାଚ୍ ଜବରଦସ୍ତି ହୁଏ, ଆଉ ଖାସ କରି ଇଣ୍ଡିଆ ପାକିସ୍ତାନ ଯେତେବେଳେ ମ୍ୟାଚ୍ ଆସେ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେତେବେଳେ ଆସେ, ମନ ସଦାବେଳେ କୁଠା ଥାଏ, ମାନେ କୁଣ୍ଡାମୁଣ୍ଡା ହେଇଯାଏ ଯେ ମ୍ୟାଚ୍ ଦେଖିବା, ସେ ଜୋସ୍ ପଳେଇ ଆସିଥାଏ। କ'ଣ କହିବେ?
ମ୍ୟାଚ୍ ତ ଇଣ୍ଡିଆ ପାକିସ୍ତାନ ସବୁବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୁଏ, ଆଉ ଇଣ୍ଡିଆ ସବୁବେଳେ ୱିନ୍ ହେଇକି ଆସିଛି। ତ ଆଜି ବି ବିଶ୍ୱାସ ଅଛି ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ, ସମସ୍ତଙ୍କ ମନର କଥା ଗୋଟିଏ କଥା, ଯେହେତୁ ଆମେ ଭାରତୀୟ ନିଶ୍ଚିତ ଭାବରେ ଭାବିବା ଭାରତ ଆମର ଜିତିବ। କିନ୍ତୁ ଆଜି କୋଉଠି ନା କୋଉଠି ପାକିସ୍ତାନ ବି ଦେଖିବାକୁ ଗଲେ ୱିକେଟ୍ ଯୋଉଠି ସମସ୍ୟା ହେଉଥିଲା, ବର୍ତ୍ତମାନ ଦୁଇଟି ୱିକେଟ୍ ଯାଇସାରିଲାଣି। ଏପଟେ ଖେଳ ଚାଲିଛି, ଏପଟେ ବୁମରା ବି ବାହାର ଅଛନ୍ତି, କେମିତି ରହିବ ଚିତ୍ତାକର୍ଷଣ ଖେଳ?
ନିଶ୍ଚିତ ଭାବରେ ଇଞ୍ଜୁରି ପାଇଁ ତ ବହୁତ ପ୍ଲେୟାର ଚାମ୍ପିୟନ୍ସ ଟ୍ରଫି ଖେଳୁନାହାନ୍ତି। ଲାଷ୍ଟ ଟାଇମ୍ ପାଇଁ ବି ଆମେ ହାଲକା ନେବାନି ପାକିସ୍ତାନକୁ, କାରଣ ଲାଷ୍ଟ ଟାଇମ୍ ପାଇଁ ଯେତେବେଳେ ଇଣ୍ଡିଆ ଖେଳିଥିଲା, ପାକିସ୍ତାନ ମଧ୍ୟ ଇଣ୍ଡିଆକୁ ହରେଇଥିଲା। ଆଉ ଯେହେତୁ ଆମେ ଭାରତୀୟ, ଆମେ କହିବା କି ଆମ ଟିମ୍ ଜିତୁ ବୋଲି, ତ ଦୁଇଟାକ ଟିମ୍ ବେଷ୍ଟ ଦେବେ ଆଉ ଆମେ ଆଶା କରିବା ଆମ ଟିମ୍ ଜିତିବ।
ବିରାଟ କୋହଲି ସମସ୍ତଙ୍କ ପସନ୍ଦ ଥାଏ, ବିରାଟ କୋହଲି ଆଜି ପଡ଼ିଆରେ ଅଛନ୍ତି। ବିରାଟ କୋହଲି ଆଶା ଅଛି ଯେଉଁ ରନ୍, କେତେ ରନ୍ ଭିତରେ ଏମିତି ପାକିସ୍ତାନକୁ ଆମେ ଯେଉଁ କୁହାଯାଏ ପାଣି ପିଇବେ, ଭାରତ ପାଣି ପିଇବେ ବୋଲି?
ନିଶ୍ଚିତ ଭାବରେ ବିରାଟ କୋହଲି ନୁହେଁ, ସମସ୍ତ ପ୍ଲେୟାର ଭଲ ପରଫର୍ମାନ୍ସ ଦେଲେ ଇଣ୍ଡିଆ ଜିତିପାରିବ। ଆଶା ରହିବ ବିରାଟ କୋହଲି ଟିକେ ଭଲ ପରଫର୍ମାନ୍ସ ଦିଅନ୍ତୁ। ବହୁତ ଦିନ ହେଲାଣି ତାଙ୍କ ବ୍ୟାଟ୍ରୁ ଆମେ ସେଞ୍ଚୁରୀ ଦେଖିନୁ। ଆଜି ମ୍ୟାଚ୍ରେ ପାକିସ୍ତାନ ଏଗନେଷ୍ଟରେ ସବୁବେଳେ ସେ ଭଲ ଖେଳନ୍ତି, ଆଜି ଲାଗିବ ବି ବିରାଟ କୋହଲିଙ୍କ ବ୍ୟାଟ୍ରୁ କିଛି ରନ୍ ଆସୁ।
କୋଉଠି ନା କୋଉଠି କଟକ ମ୍ୟାଚ୍ରେ ଦେଖିବାକୁ ଗଲେ ବିରାଟ କୋହଲି ଭଲ ପରଫର୍ମାନ୍ସ କରିନଥିଲେ। କ'ଣ କହିବେ, ଆଜି ବିରାଟ କୋହଲି ଆଶା ଅଛି କିଛି କରିବେ?
ଭାଇ, ଆଶା ତ ବହୁତ କିଛି ଅଛି, କିନ୍ତୁ ଖେଳ କଥା ତ କହିହେବନି। ଖେଳିଲେ ଭାଇ 50 ଖଣ୍ଡେ ଆସିଲେ ଭଲ ଲାଗନ୍ତା।
ବିରାଟ କୋହଲି ବ୍ୟାଟ୍
ବିରାଟ କୋହଲି ବ୍ୟାଟ୍।
ଯେତେବେଳେ କଟକର ମ୍ୟାଚ୍ ହେଇଥିଲା, ସେତେବେଳେ କୋଉଠି ନା କୋଉଠି ପରଫର୍ମାନ୍ସ ବିରାଟ କୋହଲି ଭଲ ଦେଇପାରୁନଥିଲେ। ସମସ୍ତଙ୍କର ଗୋଟିଏ କଥା, ବିରାଟ କୋହଲିଙ୍କ ବ୍ୟାଟ୍ରୁ ଯଦି ସେଞ୍ଚୁରୀ ହଉ ବା 50 ରନ୍ ଆସିଲେ ବି ବହୁତ କିଛି ଭାରତ ପାଇଁ। କିନ୍ତୁ ପ୍ଲେୟାର ମାନେ ଏବେ ରେଡ଼ି ଅଛନ୍ତି ଖେଳିବା ପାଇଁ। ଏପଟେ ସମସ୍ତଙ୍କ ନଜର ଅଛି, କହିବାକୁ ଗଲେ ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ସମସ୍ତଙ୍କ ନଜର, କାରଣ ଯେହେତୁ ଆମେ ଭାରତୀୟ ଖେଳାଳି ସମସ୍ତେ। ଭାଇ, ଯୁବ ଖେଳାଳି ଗୋଟେ, କହିବାକୁ ଗଲେ ଖେଳରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଏପଟେ ତମର ମ୍ୟାଚ୍ ବି ହେଉଛି ଏଠି, କ'ଣ କହିବ?
ଆମେ ଚାହୁଁ ଇଣ୍ଡିଆ ଜିତୁ ବୋଲି।
ଯେମିତି ଗୋଟେ ଭଲ ମ୍ୟାଚ୍ ହଉ, ଯେମିତି ଇଣ୍ଡିଆଠୁ ପାକିସ୍ତାନ ଭଲସେ ରନ୍ ରେଟ୍ରେ ଭଲ ଜିତିଲେ, ଆଗକୁ ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ୍ ହେଲେ ଆମକୁ ଖୁସି ଲାଗିବ, ଆମେ ବି ଖୁସି ହେବୁ। ଆଉ ବିରାଟ କୋହଲି।
ଫେଭରିଟ୍ ପ୍ଲେୟାର କିଏ ଆପଣଙ୍କର? ବିରାଟ କୋହଲି।
ଆଜ୍ଞା।
କଟକରେ ପରଫର୍ମାନ୍ସ ଭଲ ନଥିଲା ବିରାଟ କୋହଲି, ଆଜି ହବ ପରଫର୍ମାନ୍ସ?
ଆଜି ଆସିବ ବ୍ୟାକ୍ରେ, ଫର୍ମ ବ୍ୟାକ୍ କରିବ।
ନିଶ୍ଚିତ କମବ୍ୟାକ୍ କରିବ।
ଆଜ୍ଞା।
ବୁମରା ନାହାନ୍ତି,
ଅଛନ୍ତି ହର୍ଷିତ ରାଣା, ସାମି ସବୁ ଅଛନ୍ତି।
ଖେଳ ଦେଖନ୍ତି?
ଆଜ୍ଞା, ବହୁତ।
ହଁ, ଆଜି ଖେଳ ଚାଲିଛି, ଏପଟେ ନିଜେ ଖେଳୁଛନ୍ତି,
ସଇଲେ ଯାଇକି ଦେଖିବୁ ସେକେଣ୍ଡ ଇନିଂସ।
ବ୍ୟାଟିଂ ଦେଖିବେ।
ଆଜ୍ଞା।
ନିଶ୍ଚିତ ଭାବରେ ଗୋଟିଏ କଥା ସମସ୍ତଙ୍କ ମନରେ, ଭାରତ ଜିତୁ। କାରଣ ଦେଖିପାରୁଥିବେ ଜଣେ ଭାଇ ମନ ଧ୍ୟାନ ଦେଇ ଦେଖୁଛନ୍ତି। ଭାଇ, କେତୋଟି ୱିକେଟ୍ ଗଲାଣି,
ଭାଇ, 2ଟା ୱିକେଟ୍ ଗଲାଣି।
କ'ଣ ହବ ଆଜି ମ୍ୟାଚ୍?
ମ୍ୟାଚ୍ ଜିତିବ ଇଣ୍ଡିଆ, ଆମେ ଚାହୁଁଛୁ ମ୍ୟାଚ୍ ଜିତୁ ବୋଲି।
କିନ୍ତୁ ବିରାଟ କୋହଲି ଯିଏକି ବ୍ୟାଟ୍ସମ୍ୟାନ୍, କଟକରେ ଭଲ ପରଫର୍ମାନ୍ସ କରିନଥିଲେ, ଆଶା ଅଛି ଆଜି ହବ?
ଆଜି ହବ, ଗୋଟେ 100 ଦେଖିବାକୁ ଚାହୁଁଛୁ।
100 ହବ?
ଆଜ୍ଞା।
କେତେ ରନ୍ ଭିତରେ ପାକିସ୍ତାନକୁ ରଖିବ ଭାରତ ଭାବୁଛନ୍ତି?
250 ଭିତରେ ରଖିଲେ ଭଲ ହବ।
ଭଲ ହବ, ମ୍ୟାଚ୍ ୱାନ୍ ସାଇଡ୍ ହବ।
ଆଜ୍ଞା। ଆଜ୍ଞା।
ନିଶ୍ଚିତ ଭାବରେ ଗୋଟିଏ କଥା ପ୍ଲେୟାର ମାନେ କହୁଥିଲେ, ଯଦି 250 ଭିତରେ ପାକିସ୍ତାନକୁ ଭାରତ ରଖୁଛି ବା ତାଙ୍କୁ ଅଲ୍ ଆଉଟ୍ କରାଉଛି, କୋଉଠି ନା କୋଉଠି ଜିତିବା ସଫଳ ହେବ ଏବଂ ୱାନ୍ ସାଇଡ୍ ମ୍ୟାଚ୍ ହେବ। କାରଣ ଯଦି ରନ୍ ରେଟ୍ ଅଧିକ ହେଉଛି, ଏପଟେ ବୁମରା ମଧ୍ୟ ନାହାନ୍ତି, ଏପଟେ ସାମି ମଧ୍ୟ ଇଞ୍ଜର୍ଡ ଅଛନ୍ତି, କୋଉଠି ନା କୋଉଠି ରନ୍ ରେଟ୍ ବଢ଼ିଯାଇପାରେ। କିନ୍ତୁ ଗୋଟିଏ କଥା, ଯଦି 250 ରନ୍ ଭିତରେ ତାଙ୍କୁ ରଖାଯାଏ ବା ଅଲ୍ ଆଉଟ୍ କରାଯାଏ, ଭାରତକୁ ଜିତିବା ପାଇଁ ସୁବିଧା ହେବ। କାରଣ ସମସ୍ତେ ଯେହେତୁ ଆମେ ଭାରତୀୟ, ଆମେ ନିଶ୍ଚିତ ଭାବରେ ଜାଣିବା ଆମ ଦେଶ, ଆମ ଭାରତ ଦଳ ନିଶ୍ଚୟ ଜିତୁ। କିନ୍ତୁ ଆମର ଆଶା ଅଛି ଭାରତ ନିଶ୍ଚୟ ଜିତିବ। କିନ୍ତୁ ସମସ୍ତଙ୍କ ମନର ଗୋଟିଏ ଲକ୍ଷ୍ୟ, ଯିଏକି ବିରାଟଙ୍କ ବ୍ୟାଟ୍ରୁ ଶତକ ହାସଲ କରନ୍ତୁ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।